ସୁନ୍ଦରଗଡ଼ର ଭର୍ଚୁଆଲ ଷ୍ଟୁଡିଓକୁ ମୁଁ ଶୁଭଲକ୍ଷ୍ମୀ ନାୟକ, ଲମ୍ବୋଦର ସରକାରୀ ଉଚ୍ଚ ବିଦ୍ୟାଳୟ କୁଣ୍ଡୁକେଲାର ସହଶିକ୍ଷୟିତ୍ରୀ, ସୁନ୍ଦରଗଡ଼ର ଅଗଣିତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଛାତ୍ରଛାତ୍ରୀମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ପିଲାମାନେ, ଗତ କ୍ଲାସରେ ମୁଁ କବିତା ଜାଗବନ୍ଧନ ହରାକୁ ମୁଁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲି, କିନ୍ତୁ ଆଜି ଆମେ ଏଇ ଉକ୍ତ କବିତାଟିର ପ୍ରଶ୍ନ ଉତ୍ତର ଉପରେ ଆଜି ଆଲୋକପାତ କରିବା ବା ଆଲୋଚନା କରିବା। ତେବେ ପିଲାମାନେ, ଚାଲ ଆଜି ଜାଗବନ୍ଧନ ହରା କବିତାଟିର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଜାଗବନ୍ଧନ ହରା କବିତାଟିର ଆଲୋଚନା କରିବା ପୂର୍ବରୁ ମୁଁ ଟିକେ ପ୍ରାକ୍ ସୂଚନା ଟିକେ ଦେଇଦଉଛି କବିଙ୍କ ବିଷୟରେ। ଜାଗବନ୍ଧନ ହରା କବିତାକୁ ଲେଖିଛନ୍ତି କବି ଅନନ୍ତ ପଟ୍ଟନାୟକ, ଯିଏକି ଆଧୁନିକ ଓଡ଼ିଆ ପଦ୍ୟ ସାହିତ୍ୟ ଜଗତର ଜଣେ ଦିଗ୍ଦ୍ରଷ୍ଟା କବି ଭାବରେ ପରିଚିତ ଏବଂ ସେ 1912 ମସିହାରେ ଜନ୍ମଗ୍ରହଣ କରିଥିଲେ। 1987 ମସିହାରେ ସେ ଇହଲୀଳା ତ୍ୟାଗ କରିଥିଲେ। ତାଙ୍କର ଜନ୍ମସ୍ଥାନ ହେଉଛି ଖୋର୍ଦ୍ଧା ଜିଲ୍ଲାର ଚଣାହାଟ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ। ଏବଂ ତାଙ୍କର କୃତି ବିଷୟରେ ବି ଟିକେ ସମ୍ୟକ ଆଲୋଚନା କରିଦେବା, କାହିଁକି ନା ଦୀର୍ଘ ଉତ୍ତରମୂଳକ ଯୋଉ କୋଶ୍ଚିନ୍ ଦେବି, ସେମାନଙ୍କର କବିଙ୍କର କୃତି ବିଷୟରେ ବି କିଛି ସମ୍ୟକ ଲେଖିବା ଆବଶ୍ୟକ। ତେବେ କୃତି ହେଉଛି କବିତା। କବିତା ହେଉଛି ତର୍ପଣ କରେ ଆଜି, ରକ୍ତ ଶିଖା, କିଞ୍ଚିତ, ଅଲୋଡ଼ା ଲୋଡ଼ା, ଛାଇର ଛିଟା, ଅବାନ୍ତର ଇତ୍ୟାଦି ଅନ୍ୟାନ୍ୟ କବିତା ମଧ୍ୟ ସେ ରଚନା କରିଛନ୍ତି। ତାପରେ ଗଳ୍ପ ହେଉଛି ଚଢା ଉତୁରା, ଅନୁବାଦ ମା ଭାଗ୍ୟରୁ ଖିଏ, ନାଟକ ରାବଣ ଚିରି ଅନ୍ଧାର ରାତି, ଶିଶୁ ସାହିତ୍ୟ ହେଉଛି ପସରା ଘୋଡ଼ା, ଛବିଟିଏକୁ ଗପଟିଏ। କିନ୍ତୁ ଏଇ ଯୋଉ ଲେଖିଥିଲେ କବିତା ଅବାନ୍ତର, ଏଇ ଅବାନ୍ତର କବିତା ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ସେ ପୁରସ୍କୃତ ହେଇଥିଲେ। ଏବଂ ଏଇ ଯୋଉ ଅନୁବାଦ ଲେଖିଥିଲେ ମା, ଏ ମା ପାଇଁ ସେ ନେହେରୁ ପୁରସ୍କାରରେ ମଧ୍ୟ ସେ ପୁରସ୍କୃତ ହେଇଥିଲେ। ଏଇ ଯୋଉ କବି ଅନନ୍ତ ପଟ୍ଟନାୟକ ଜଣେ ହଉଛନ୍ତି ବିପ୍ଳବୀ କବି ଏବଂ ସେ ପୁଣି କଣ ନା ସାମ୍ୟବାଦୀ ତଥା ମାର୍କ୍ସବାଦୀ ଚିନ୍ତାଧାରା ଜଣେ ସେ ପ୍ରବର୍ତ୍ତକ ମଧ୍ୟ ଥିଲେ। କବିତାଟିର ପୃଷ୍ଠଭୂମି, ଏଇ ଯୋଉ ଜାଗବନ୍ଧନର କବିତାଟି ଯୋଉ ଲେଖିଛନ୍ତି ତାର ପୃଷ୍ଠଭୂମି କଣ ପାଇଁ ସେ ଏଇ କବିତାଟିକୁ ରଚନା କରିଥିଲେ? କବିଙ୍କର ଏଇ ଯୋଉ ଜାଗବନ୍ଧନର କବିତାଟି ନବଯୁଗ ସାହିତ୍ୟ ସଂସଦର ପ୍ରଥମ ଅଧିବେଶନରେ ହିଁ ପ୍ରାରମ୍ଭିକ ସଙ୍ଗୀତ ରୂପେ ଗାନ କରାଯାଇଥିଲା। ମୁଁ କହିଥିଲି ପ୍ରାରମ୍ଭିକ ସଙ୍ଗୀତ, ପ୍ରାରମ୍ଭିକ ସଙ୍ଗୀତ ମାନେ ହଉଛି ଓପନିଂ ସଙ୍ଗ, ଯେମିତି ପିଲାମାନେ ଯୋଉ ଷ୍ଟେଜରେ ଯେତେବେଳେ ପରିବେଷଣ କର ଗୀତ, ପ୍ରଥମ ଗୀତ, ସେଇଟା ହଉଛି ପ୍ରାରମ୍ଭିକ ସଙ୍ଗୀତ ବା ଓପନିଂ ସଙ୍ଗ। ଉକ୍ତ କବିତାରେ ସେ ପ୍ରଗତିବାଦୀ ତଥା ମାର୍କ୍ସୀୟ ଦର୍ଶନ ପ୍ରତିଫଳିତ। ମୁଁ ସେତେବେଳକୁ ବି କହୁଥିଲି ସେ ସାମ୍ୟବାଦୀ ତଥା ମାର୍କ୍ସବାଦ ଚିନ୍ତାଧାରାର ସେ ପ୍ରବର୍ତ୍ତକ ଥିଲେ। ପୁଣି ସାମ୍ୟବାଦୀ ଚିନ୍ତାଧାରାର କବିତା ରଚନା ପାଇଁ ନବଯୁଗ ସାହିତ୍ୟ ସଂସଦ ଜରିଆରେ ଯେଉଁ ଆନ୍ଦୋଳନ ହୋଇଥିଲା ତହିଁରେ ସେ ଅଂଶଗ୍ରହଣ କରିଥିଲେ। ସାମ୍ୟବାଦୀ ଚିନ୍ତାଧାରା ମାନେ ହେଉଛି ସମସ୍ତଙ୍କୁ ସମାନ ନଜରରେ ଦେଖିବା। କାହିଁକି ନା ଆଗେ ଯୋଉ ଜମିଦାର ସମ୍ପ୍ରଦାୟ ଏବଂ ଯୋଉ ବୁର୍ଜିଆ ଗୋଷ୍ଠୀ ମାନେ ଯୋଉ ଶ୍ରମିକ ମାନଙ୍କୁ ଯୋଉ ହତାଦାର କରୁଥିଲେ, ଅତ୍ୟଧିକ ନିର୍ଯାତିତ କରୁଥିଲେ, ସେମାନଙ୍କୁ ରୋକିବା ପାଇଁ ସେଇ ସାମ୍ୟବାଦୀ ଚିନ୍ତାଧାରା ହିଁ ମାଧ୍ୟମରେ ହିଁ ତାଙ୍କୁ ସେ ପ୍ରୟୋଗ କରୁଥିଲେ। ପୁଣି କବିଙ୍କ କୃତି ଶୋଷଣମୁକ୍ତ ଶ୍ରେଣୀହିତ ସାମାଜିକ ତଥା ସାଂସ୍କୃତିକ ବ୍ୟବସ୍ଥା ପ୍ରବର୍ତ୍ତନ ଓ ମାନବବାଦର ଜୟଗାନ ଉକ୍ତ କବିତାର ହେଉଛି ଅନ୍ତଃସ୍ୱର। କବିତାର ମର୍ମବାଣୀ ବା କବିତାର ସାରାଂଶ ଆମେ ଗତ ଅଧ୍ୟାୟରେ ମୁଁ ପୁଙ୍ଖାନୁପୁଙ୍ଖ ଭାବରେ ମୁଁ କବିତାଟିକୁ ଗୋଟେ ପଦ ଅନୁସାରେ ମୁଁ ବୁଝାଇଥିଲି, କିନ୍ତୁ ଆମେ ସେତିକି ତ ବୁଝେଇ ହେବନି ଏବେ, କିନ୍ତୁ ତାର କବିତାର ସାରାଂଶ ମୁଁ ବର୍ତ୍ତମାନ ଏବେ ବୁଝେଇ ଦଉଛି। ତରୁଣ ଅବସ୍ଥା ଏପରି ଗୋଟେ ଅବସ୍ଥା ଯୋଉଟା କି ମନୁଷ୍ୟର ଗୋଟେ ପ୍ରକୃଷ୍ଟ ଅବସ୍ଥା ବା ଉତ୍ତମ ଅବସ୍ଥା। କାହିଁକି ନା ଏଇ ଯୁବ ଅବସ୍ଥାରେ ମନୁଷ୍ୟ ଯାହା ଚାହେଁ ସେ ସେଇଟା କଳେ ବଳେ କୌଶଳେ ହିଁ କରିକି ଦେଖିଥାଏ। କୋଉ ଅବସ୍ଥାରେ ନା କେବଳ ଯୁବ ବା ତରୁଣ ଅବସ୍ଥାରେ। ତେଣୁ ଏଠାରେ ଯୋଉ କବି ଯୋଉ ଉଦ୍ବୋଧନ ଦଉଛନ୍ତି ଅନ୍ୟ କାହାକୁ ଦଉନାହାନ୍ତି, କେବଳ ତରୁଣ ହିଁ ମାନଙ୍କୁ ହିଁ ସେ ଉଦ୍ବୋଧନ ଦଉଛନ୍ତି। ତେଣୁ ତରୁଣ ଅବସ୍ଥା ହଉଛି ମାନବର ଏକ ପ୍ରକୃଷ୍ଟ ଅବସ୍ଥା, ଯେଉଁ ଅବସ୍ଥାରେ ସେ ହୁଏ ଶକ୍ତି, ସାମର୍ଥ୍ୟ ଓ ସୌନ୍ଦର୍ଯ୍ୟର ପରିପୂର୍ଣ୍ଣ ଅଧିକାରୀ। ତାର ଅଧ୍ୟୟନ ତଥା ପ୍ରକୃତି ଲବ୍ଧ ଜ୍ଞାନ ସେଇ ଅବସ୍ଥାକୁ ପରିପୁଷ୍ଟ କରିବା ସହ ସେ ସମାଜର ମେରୁଦଣ୍ଡ ରୁହେ ବିବେଚିତ।
ମେରୁଦଣ୍ଡ ମାନେ ହଉଛି ଏଠାରେ ମୁଖ୍ୟ ଅଙ୍ଗ। ସେ ମୁଖ୍ୟ ଅଙ୍ଗ ଭାବରେ ସେ ଲଢି ପାରିବ କିଏ ନା କେବଳ ତରୁଣ ଗୋଷ୍ଠୀର ଲୋକମାନେ। ସେଇ ସମୟରେ ହିଁ ସେ ସମାଜକୁ ଦେଖିବାକୁ ଓ ଜାଣିବାକୁ ସମର୍ଥ ହୁଏ। ସମାଜରେ ପ୍ରଚଳିତ କଳୁଷିତ ତଥା ଦୂଷିତ ପରିବେଶକୁ ଦେଖି ତା ହୃଦୟ ବିଦ୍ରୋହ କରି ଉଠେ। ତାଙ୍କ କାହିଁକି ନା ବିଦ୍ରୋହ କରି ଉଠେ ମାନେ ତାଙ୍କ ବିରୋଧରେ ସେ ଆନ୍ଦୋଳନ କରିବାକୁ ଆଗଭର ହେଇଯାଏ, ଜାଗ୍ରତ ହୋଇ ଉଠେ। ସେତେବେଳେ ତାର ଯୁବ ସୁଲଭ ଯୋଉ ଉଦାମତା, ଉଦାମତା ମାନେ ତାଙ୍କ ଦେହରେ ଯୋଉ ଉଷ୍ମ ରକ୍ତ ପ୍ରବାହିତ ହୁଏ, ସେଇ ଉଦାମତା ସମାଜର ଶାସନର କୌଣସି ପ୍ରଚଳିତ ନିୟମକୁ ସ୍ୱୀକାର କରିବାକୁ ପ୍ରସ୍ତୁତ ହୁଏ ନାହିଁ। ସେ ସକଳ ପ୍ରକାରର ବନ୍ଧନରୁ ହୋଇଯାଏ ମୁକ୍ତ। କାହିଁକି ନା ଯେତେବେଳେ ଯୁବ ଅବସ୍ଥା ବା ଯୌବନ ଅବସ୍ଥା ଆସିଯାଏ, ସେତେବେଳେ ସେ ଯୋଉଟାକୁ ଚାହେଁ ସେ କଳେ ବଳେ କୌଶଳେ ତାକୁ ସଂଘର୍ଷ କରିକି ତାକୁ ଆଣିବାକୁ ସେ ଚେଷ୍ଟା କରେ। ତେଣୁ ସେ ସକଳ ପ୍ରକାର ବନ୍ଧନରୁ ମୁକ୍ତ ହୋଇଯାଏ। ତେଣୁ କବି ସେ ତରୁଣମାନଙ୍କୁ ବନ୍ଧନ ହରା ବୋଲି ସମ୍ବୋଧନ କରିଛନ୍ତି ଏବଂ ଏକ ଶୋଷଣ ମୁକ୍ତ ଶ୍ରେଣୀହୀନ ସମାଜ ଗଠନ କରିବା ନିମନ୍ତେ ଜାଗି ଉଠିବା ବା ଜାଗ୍ରତ କରିବା ପାଇଁ ସେଇ ତରୁଣ ଗୋଷ୍ଠୀ ଓ ଯୁବଗୋଷ୍ଠୀ ମାନଙ୍କୁ ସେ ଉଦ୍ବୋଧନ ବା ଆହ୍ୱାନ ମଧ୍ୟ ଦେଇଛନ୍ତି। ପୁଣି କଣ କହିଛନ୍ତି ନା କାରଣ ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟଗତ ଭେଦଭାବ ସମାଜକୁ କରିଛି ଖଣ୍ଡ ବିଖଣ୍ଡିତ। ଏଇ ସମାଜ ହିଁ ସୃଷ୍ଟି କରିଛି ଜାତି, ଏଇ ସମାଜ ହିଁ ସୃଷ୍ଟି କରିଛି ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟଗତ। ତେଣୁ ସେଇ ଭେଦଭାବ ଆମର ବସୁଧୈବ କୁଟୁମ୍ବକମ ଭାବରେ ଚଳିବାକୁ ହିଁ ଏଠାରେ କବି ଉଦ୍ବୋଧନ ଦେଇଛନ୍ତି। କିନ୍ତୁ ଯୋଉ ସମାଜ ଯୋଉ ଜାତି, ଧର୍ମ, ବର୍ଣ୍ଣ ଯୋଉ ସୃଷ୍ଟି କରିଥିଲା, ସେଇ ଭେଦଭାବ ସମାଜକୁ ହିଁ କରିଛି ଆଜି ଖଣ୍ଡ ବିଖଣ୍ଡିତ। ଶୋଷଣ, ପୀଡ଼ନ, ଲାଞ୍ଛନା, ଅପମାନ ଜର୍ଜରିତ ହୋଇ ମାନବ ଦୁଃଖ ନୈରାଶ୍ୟର ଅନ୍ଧକାର ମଧ୍ୟରେ କାଳାତିପାତ କରୁଛି। ତେଣୁ ସମାଜର ମଙ୍ଗଳ ନିମନ୍ତେ ସେଇ କବି ଆହ୍ୱାନ ଦଉଛନ୍ତି ଯୁବଗୋଷ୍ଠୀଙ୍କୁ କି ବର୍ତ୍ତମାନ ତୁମେ ଜାଗ୍ରତ ହୁଅ। ତେଣୁ କବି ନବୀନ ଯୁଗର ତରୁଣମାନଙ୍କୁ ମହାମାନବର ଶୁଭ ଶଙ୍ଖ ନାଦ କରିବାକୁ ଆହ୍ୱାନ ଦେଇଛନ୍ତି ଏବଂ ଯେଉଁ ଶଙ୍ଖନାଦରେ ହିଁ ଜାତି ଭେଦର ପ୍ରାଚୀର ଧ୍ୱଂସ ହେବା ସହ ସକଳ ବନ୍ଧନ ଛିନ୍ନ ହୋଇ ମାନବର ଦୁଃଖ ଜ୍ୱାଳା ପ୍ରଶମିତ ହଉ ବୋଲି ଯୁବଗୋଷ୍ଠୀମାନଙ୍କୁ ସେ ବୁଝେଇଛନ୍ତି। ପୁଣି କଣ କହିଛନ୍ତି କବି ନା ଏଇ ସଂସାରର ମୃତ୍ୟୁର ଲୀଳାକ୍ଷେତ୍ର ହେଲେ ମଧ୍ୟ ତରୁଣ ହିଁ ତା ଦୁଆରେ ଦଣ୍ଡାୟମାନ ହୋଇ ଅମର ମନ୍ତ୍ର ଗାନ କରିବାକୁ ସମର୍ଥ। କାହିଁକି ନା ଏଇ ଯୋଉ ତରୁଣ ଗୋଷ୍ଠୀ ସେମାନେ ହଉଛନ୍ତି ଶକ୍ତିଶାଳୀ ଗୋଷ୍ଠୀ ଏବଂ ସେମାନେ ହଉଛନ୍ତି ଦୃଢ, ସେମାନେ ଷ୍ଟ୍ରଙ୍ଗ, ସେମାନେ ଶକ୍ତିଶାଳୀ। ତେଣୁ ତାଙ୍କର ମୃତ୍ୟୁର ତାଙ୍କ ପାଖରେ କୌଣସି ଭୟ ନଥାଏ। ତେଣୁ ତାଙ୍କୁ କବି ଆହ୍ୱାନ ଦେଇଛନ୍ତି ସେ ମୃତ୍ୟୁର ଦୁଆରରେ ତମେ ପାଦ ଥାପିବ ଏବଂ ସେଇ ପାଦ ଥାପିକି ଅମର ମନ୍ତ୍ର ବା ଚିରନ୍ତନ ଗୀତ ତମେ ଗାନ କରିବ। ତେଣୁ କବି ମାନବ ମସ୍ତକରୁ ପୁଞ୍ଜୀଭୂତ ସକଳ ଅପମାନ, ଯୋଉ ସେମାନଙ୍କ ଯୋଉ କର, ନାନା ପ୍ରକାର ଯୋଉ ଲାଞ୍ଛନା, ଯୋଉ ନିର୍ଯାତିତ କରୁଛନ୍ତି, ସେଇ ଯୋଉ ମାନ ଅପମାନକୁ ପୋଛି ଦେଇ ସମସ୍ତ ପ୍ରତିବନ୍ଧକକୁ ଲଙ୍ଘି ମାନବର ଦୁଃଖପୂର୍ଣ୍ଣ ଅନ୍ଧକାରଚ୍ଛନ୍ନ କାରାକକ୍ଷକୁ ଚୂର୍ଣ୍ଣୀଭୂତ କରିବାକୁ କବି ଆହ୍ୱାନ ଦେଇଛନ୍ତି। ପୁଣି କଣ କହିଛନ୍ତି ନା ଯାତ୍ରା କାଳରେ ମରୁପଥରେ ନିର୍ଝରଣୀ ସୃଷ୍ଟି କରି ମରୁଭୂମିକୁ ଜଳପ୍ଲାବିତ କରିବାକୁ ମଧ୍ୟ କବି ତରୁଣମାନଙ୍କୁ ପରାମର୍ଶ ଦେଇଛନ୍ତି। କାହିଁକି ନା ସେଇ ତରୁଣମାନେ ହିଁ ମରୁଭୂମିରେ ସବୁଜିମା ଶସ୍ୟ ଶ୍ୟାମଳା ହିଁ ସୃଷ୍ଟି କରିପାରିବେ। ନବଜାଗରଣର ନୂତନ ମନ୍ତ୍ରରେ ଅଭିମନ୍ତ୍ରିତ ହୋଇ ଜଡ଼ ନାଟିକାରେ ଅପୂର୍ବ ସ୍ପନ୍ଦନ ତୋଳି ଅନ୍ତର୍ଗତ ଚେତନାର ଆଲୋକରେ କୋଟି କୋଟି ପ୍ରଦୀପକୁ ପ୍ରଜ୍ୱଳିତ କରିବାକୁ ମଧ୍ୟ କବି ଏଇ ଯୁବଗୋଷ୍ଠୀକୁ ନିବେଦନ କରିଛନ୍ତି। ପୁଣି କଣ କହିଛନ୍ତି ନା ସେଇ ପ୍ରଜ୍ୱଳିତ ଚେତନାଲୋକରେ ଶିଖାକୁ ଦେଖି ସେଇ ଚନ୍ଦ୍ର, ସୂର୍ଯ୍ୟ ଓ ତାରା ମଧ୍ୟ ଶଙ୍କିତ ହୋଇ ଉଠିବ ବୋଲି କବି ଏଇ ଯୁବଗୋଷ୍ଠୀକୁ ଚେତାବନୀ ଦେଇଛନ୍ତି ବା ତାଙ୍କ ପାଖରେ ସେ ଏକ ପ୍ରକାର ନୂଆ ଆଶା ରଖିଛନ୍ତି। ଅନୁସନ୍ଧାନ ମାନେ ହେଉଛି ଅନ୍ୱେଷଣ ବା ଖୋଜିବା। ଏଇ ଅନୁସନ୍ଧାନ ହିଁ ହେଉଛି ତରୁଣ ଜୀବନର ସର୍ବଶ୍ରେଷ୍ଠ ବିଶେଷତ୍ୱ। ସନ୍ଧାନ କରିବା ତାର ଧର୍ମ, ତାକୁ ଖୋଜି ବାହାର କରିବା, ଯେକୌଣସି ଗୋଟେ ଜିନିଷକୁ ଖୋଜି ବାହାର କରିବା ହେଉଛି ଏଇ ତରୁଣ ଜୀବନର ହିଁ ଶ୍ରେଷ୍ଠ ଧର୍ମ। କିନ୍ତୁ ସେହି ସନ୍ଧାନ ପଥ ସର୍ବଦା କଣ୍ଟକିତ। ତମମାନଙ୍କୁ ବି କହିଥିଲି କି ତମେ ଗୋଟେ ଭଲ କାମ କରିବାକୁ ଯିବ, ତେଣୁ ଯେତେବେଳେ ତମେ ଭଲ କାମ କରିବାକୁ ଯିବ, ତମ ସମ୍ମୁଖରେ ନାନା କଣ୍ଟା, ନାନା ବିଘ୍ନ ସୃଷ୍ଟି ହବ, କିନ୍ତୁ ତାକୁ ଭୟ କରିବନି। କୋଉମାନେ ଭୟ କରିବନି ନା ସେଇ ତରୁଣ ଯୁବକମାନେ ବା ତରୁଣ ଗୋଷ୍ଠୀମାନେ, ସେମାନେ ବିନା ଭୟରେ ସେମାନେ ଆଗକୁ ଯାଇପାରିବେ। ସେଇ ସନ୍ଧାନ ପଥରେ ଯାତ୍ରା କଲାବେଳେ ମାୟା, ମୋହ, ସ୍ନେହ, ମମତା ବନ୍ଧନରୁ ତା ସମ୍ମୁଖରେ ସୃଷ୍ଟି କରନ୍ତି କୁହେଳିକା। କୁହେଳିକା ମାନେ କଣ? କୁହେଳିକା ମାନେ ହଉଛି ମାୟା ମମତା ଜାଲ, ଯୋଉଟା କୁହୁଡି ଗୋଟେ ସୃଷ୍ଟି କରେ। ଏଇ ସଂସାର ହଉଛି ମିଛ ମାୟାର ସଂସାର। ତେଣୁ ଯେତେବେଳେ ଗୋଟେ ଭଲ କାମ କରିବାକୁ ସେଇ ତରୁଣ ଯୁବଗୋଷ୍ଠୀ ବାଲା ଯାଉଥିବେ, ଆଗକୁ ଅତିକ୍ରମ କରୁଥିବେ, ସେତେବେଳେ ଏଇ ଯୋଉ ସଂସାର ରୂପକ ମିଛ ମାୟା ସଂସାର ଏଇ ଯୋଉ ସାମ୍ନାରେ ଛିଡା ହେଇଯିବ, ତାକୁ ଭୟ ନ କରି ଆଗକୁ ଆଗେଇ ଯିବା ପାଇଁ ଏଠାରେ କବି ସେମାନଙ୍କୁ ପ୍ରେରଣା ଦେଇଛନ୍ତି। ପୁଣି କଣ କହିଛନ୍ତି? ଏଇ ତରୁଣମାନେ ହିଁ ହଉଛନ୍ତି ଭବିଷ୍ୟତର ସ୍ରଷ୍ଟା ଓ ପାଳନକର୍ତ୍ତା। ତେଣୁ ସେମାନଙ୍କୁ ଜାଗି ଉଠି ବିଜୟ ଯାତ୍ରା ପଥରେ ଅଗ୍ରସର ହେବା ପାଇଁ ମଧ୍ୟ କବି ଆହ୍ୱାନ ଦେଇଛନ୍ତି। ପୁଣି କଣ କହିଛନ୍ତି ନା ଯାତ୍ରା କାଳରେ ସେମାନଙ୍କର ରଥ ଚକ୍ର ତଳେ ପୀଡ଼ା ପର୍ବତ, ପୀଡ଼ା ପର୍ବତ ମାନେ ଯେତିକି ସେ କଷ୍ଟ ସହିଛନ୍ତି ତାକୁ ଚୂର୍ଣ୍ଣୀଭୂତ କରିଦେବା ପାଇଁ, ମାନେ ତାକୁ ଧ୍ୱଂସ କରିଦେବା ପାଇଁ ସେ କହିଛନ୍ତି। ଏବଂ ବାଧା ବିଘ୍ନ ପ୍ରତିବନ୍ଧକର ସମସ୍ତ ଅର୍ଗଳ, ଅର୍ଗଳ ମାନେ କହିଥିଲି, ଅର୍ଗଳ ମାନେ ହଉଛି ଜୁପ, ଯୋଉଟା କି ବନ୍ଧନ। ଯେତେବେଳେ ଆମେ ଘର ପ୍ରତିଷ୍ଠା କରୁ, ଆମେ ପୁଣି ଘରକୁ ଆମେ ଜୁପ ମାଧ୍ୟମରେ ବା ଗୋଟେ ବନ୍ଧନ ଯୁକ୍ତ କରିଥାଉ, ତାକୁ ହିଁ କହନ୍ତି ଅର୍ଗଳ। ସେଇ ଅର୍ଗଳକୁ ଭାଙ୍ଗି ଦୁଃଖ, ଦୈନ୍ୟ, ନିରାଶାର ଅନ୍ଧକାର ଭିତରେ ବୁଡି ରହି ଦୁର୍ବଳ ହୋଇ ପଡିଥିବା ଜୀବନକୁ ବିଚଳିତ କରି ସୁଖ ସମ୍ଭୋଗମୟ ଶ୍ରେଣୀହୀନ ମାନବବାଦର ପ୍ରତିଷ୍ଠା କରି ବିଜୟର ମାଳା ପରିଧାନ କରିବାକୁ କବି ଏଇ ନବୀନ ଯୁଗର ବନ୍ଧନ ମୁକ୍ତ ତରୁଣମାନଙ୍କୁ ପ୍ରେରଣା ବାଣୀ ଶୁଣାଇ ଦେଇଛନ୍ତି। ବର୍ତ୍ତମାନ ପିଲାମାନେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଯେମିତିକି ପ୍ରଥମେ ଆମେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଆଲୋଚନା କରିବା। କ୍ୱେଶ୍ଚିନ୍ 1, ନବଯୁଗର ତରୁଣମାନଙ୍କୁ ଯୁଗର ଆହ୍ୱାନ ସମ୍ପର୍କରେ କବି କଣ କହିଛନ୍ତି ସେଟା ବିଚାର କରିବା। ପିଲାମାନେ ଯେତେବେଳେ କ୍ୱେଶ୍ଚିନ୍ ପଡୁଛି, ଏଟା 10 ମାର୍କର ପଡୁଛି, ତେଣୁ ଲେଖିବା ପୂର୍ବରୁ ପ୍ରଥମେ ଆମେ କିଛି କବିଙ୍କ ବିଷୟରେ ସମ୍ୟକ ଧାରଣା ଦେବା। ଯେମିତିକି ଏଇ ଜାଗାରେ ଲେଖାଯାଇଛି କବିଙ୍କ ବିଷୟରେ କିଛି ଦେବା। ଯେମିତି ଲେଖା ହଉଛି, ଆଧୁନିକ ଓଡ଼ିଆ ସାହିତ୍ୟ ଜଗତରେ ଅନନ୍ତ ପଟ୍ଟନାୟକ ଜଣେ ପ୍ରବୀଣ ପ୍ରଗତିବାଦୀ କବି ଭାବରେ ସୁପରିଚିତ। ସାମ୍ୟବାଦୀ ଚିନ୍ତାଧାରାରେ ଅନୁପ୍ରାଣିତ ସେହି ବରେଣ୍ୟ କବିଙ୍କ ଜାଗ ବନ୍ଦନାର କବିତାଟି ନବଯୁଗ ସାହିତ୍ୟ ସଂସଦର ପ୍ରଥମ ଅଧିବେଶନ ପ୍ରାରମ୍ଭିକ ସଙ୍ଗୀତ ରୂପେ ଗାନ କରାଯାଇଥିଲା। ପୁଣି ତାଙ୍କର ଲେଖନୀ ମୁନରୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଝରି ଆସିଛି ଛାଇର ଛିଟା, ଅଲୋଡ଼ା ଲୋଡ଼ା, ରକ୍ତ ଶିଖା, ଅବାନ୍ତର ଆଦି କବିତା ମାନ। ଏଇ ଯେ ତମେ ଚାରିଟା ଲେଖା ହେଇଥିଲେ ମଧ୍ୟ ଦୁଇଟି କବିତା ବା ଦୁଇଟି ଅନୁବାଦର ବା ଦୁଇଟି ପ୍ରବନ୍ଧର ନାଁ ଲେଖିଦେଲେ ବି ଚଳିବ, କିନ୍ତୁ ଏଠାରେ କବିଙ୍କର ସମ୍ୟକ ବିବରଣୀ ଏଠି ପ୍ରଦାନ କରିଯିବା ଆବଶ୍ୟକ, କାହିଁକି ନା 10 ମାର୍କରେ ଏଇଟା ମାର୍କ ଥାଏ କେବଳ 2 ମାର୍କ ହେଲା। ତାପରେ ଉକ୍ତ କବିତାରେ କବି ନବଯୁଗର ତରୁଣମାନଙ୍କୁ ଏକ ଶ୍ରେଣୀହୀନ ଶୋଷଣମୁକ୍ତ ସମାଜ ଗଠନ ନିମନ୍ତେ ଆହ୍ୱାନ ମଧ୍ୟ ଦେଇଛନ୍ତି। ଏଇ ଯୋଉ ପ୍ରଶ୍ନ ଲେଖା ହେଇଛି କି ନବଯୁଗର ତରୁଣମାନଙ୍କୁ ଯୁଗର ଆହ୍ୱାନ ସମ୍ପର୍କରେ କବି କଣ କହିଛନ୍ତି, ତା ବିଷୟରେ ଏଠାରେ ମଧ୍ୟ ସମ୍ୟକ ଆଲୋକପାତ କରିବା। ଏବଂ ପର ମୁହୂର୍ତ୍ତରେ ତାପରେ ଯୋଉ ଲେଖା ହେଇଛି ଅନୁଚ୍ଛେଦରେ, ଏଥିରେ ଆମେ କଣ କରିବା ନା କେବଳ ବର୍ଣ୍ଣନା ହିଁ କରିବା। ବର୍ଣ୍ଣନା କଣ ନା ସାମ୍ୟବାଦୀ କବି ହୃଦୟ ତତ୍କାଳୀନ ସାମାଜିକ ବିଧ ବ୍ୟବସ୍ଥାର ଦର୍ଶନ ଦେଖି ହୋଇ ଉଠିଛି ବ୍ୟାକୁଳିତ। ପ୍ରଚଳିତ ଜାତିପ୍ରଥାର ଅସ୍ପୃଶ୍ୟ ନୀତିରେ ସମାଜ ହୋଇଛି ଆଜି ଖଣ୍ଡ ବିଖଣ୍ଡିତ। ଧନୀ ଦରିଦ୍ର ଭେଦଭାବ ତଥା ଶୋଷକର ଅତ୍ୟାଚାରରେ ନିଷ୍ପେଷିତ ଅସହାୟ ଜନତାର ବୁକୁ ଫଟା କ୍ରନ୍ଦନ ତାଙ୍କ ଅନ୍ତରକୁ କରିଛି ବ୍ୟାକୁଳିତ। ଏହି ସାମାଜିକ ସ୍ଥିତିରେ ପରିବର୍ତ୍ତନ ଆଣି ଏକ ଶ୍ରେଣୀହୀନ ଶୋଷଣମୁକ୍ତ ସାମାଜିକ ବ୍ୟବସ୍ଥା ପ୍ରବର୍ତ୍ତନ କରିବାକୁ ସେ ମନୋନୀତ କରିଛନ୍ତି ଏହି ନବୀନ ଯୁଗର ବା ନବଯୁଗର ତରୁଣମାନଙ୍କୁ। କାରଣ କବିଙ୍କ ସୃଷ୍ଟିରେ ସେମାନେ ହିଁ ହେଉଛନ୍ତି ସମାଜରେ ପରିବର୍ତ୍ତନ ଆଣିବାକୁ ସମର୍ଥ। ତେଣୁ ସେ ନବଯୁଗର ତରୁଣମାନଙ୍କ ଉଦ୍ଦେଶ୍ୟରେ ଏକ ଗୀତ ଲେଖିଛନ୍ତି, ନବୀନ ଯୁଗର ତରୁଣ ଜାଗରେ ଜାଗ ବନ୍ଧନ ହରା, ବକ୍ଷ ଶୋଣିତେ ଲକ୍ଷ୍ୟ ଜୀବନେ ଖେଳାଅ ଆଲୋକ ଧାରା। କବିଙ୍କ ମତରେ ସେମାନଙ୍କ ପାଇଁ ଏହା ହିଁ ହେଉଛି ଯୁଗର ଆହ୍ୱାନ। ସେମାନେ ସମାଜର ଏହି ସ୍ଥିତିକୁ ଉପଲବ୍ଧି କରନ୍ତୁ, ଜାଗ୍ରତ ଚିତ୍ତରେ ସମାଜରେ ପରିବର୍ତ୍ତନ ଆଣିବା ପାଇଁ ଆଗେଇ ଆସନ୍ତୁ। ସେମାନଙ୍କ ନିଷ୍ଠା ଓ ନିରବଚ୍ଛିନ୍ନ ଉଦ୍ୟମରେ ସମାଜରୁ ଜାତିଭେଦ ବିଲୁପ୍ତ ହୋଇଯାଉ। ସକଳ ସାମାଜିକ ବନ୍ଧନ ଛିନ୍ନ ହେବା ସହ ଦୁଃଖ ରାତ୍ରି ପରିସମାପ୍ତି ହେଉ। ମହାମାନବର ଶୁଭ ଶଙ୍ଖ ଧ୍ୱନିରେ ଦୁଃଖ ଜ୍ୱାଳା ମଧ୍ୟ ପ୍ରଶମିତ ହେଉ। ପୋଛି ଯାଉ ସେ ମାନବ ମସ୍ତକରେ ସଞ୍ଚିତ ଅପମାନର ବୋଝ। ସକଳ ପ୍ରତିବନ୍ଧକରୁ ଅତିକ୍ରମ କରି ସେମାନେ ମରଣ ବିଜୟ ହୋଇ ଅମର ମନ୍ତ୍ର ଗାନ କରନ୍ତୁ ଏବଂ ଯାତ୍ରା ପଥରେ ମରୁଭୂମିରେ ନିର୍ଝର ମଧ୍ୟ ସେମାନେ ସୃଷ୍ଟି କରନ୍ତୁ। ସନ୍ଧାନ ପଥରେ ଦୃଷ୍ଟି ସମ୍ମୁଖରେ କୁହେଳିକା ସୃଷ୍ଟି କରୁଥିବା ଏଇ ମାୟା ମୋହ ମମତାର ତନ୍ଦ୍ରା ସ୍ପର୍ଶକୁ ବା ତନ୍ଦ୍ରା ପରଶକୁ ଭେଦ କରି ସାରା ଭୁବନରେ ହସର ଲହରୀ ଖେଳାଇ ଦେବା ପାଇଁ କବି ଉଦ୍ବୋଧନ କରିଛନ୍ତି। ପିଲାମାନେ, ଦୀର୍ଘ ଉତ୍ତର ମୂଳକ ଯୋଉ ପ୍ରଶ୍ନ ଅଛି, ସେଟା 200ରୁ 250 ଭିତରେ ଲେଖିବା ଆବଶ୍ୟକ। ଶବ୍ଦ 200ରୁ 250 ଭିତରେ ଶବ୍ଦ ଭିତରେ ଲେଖିବା ଆବଶ୍ୟକ। ଏହିପରି ଭାବରେ ଲେଖିବ। ଏହିପରି ଭାବରେ ଲେଖିଲେ ଭଲ ଭାବରେ ମାର୍କ ତମେ ମାନେ ପାଇବ। ଏବଂ ଯେତେବେଳେ ତମେ ଲେଖୁଛ ଲଙ୍ଗ କ୍ୱେଶ୍ଚେନ୍, ସେତେବେଳେ ସାହିତ୍ୟିକ ଭାଷା ଟିକେ ରହିବା ଆବଶ୍ୟକ। ତାପରେ କ୍ୱେଶ୍ଚିନ୍ ନମ୍ବର 2, ଜାଗ ବନ୍ଧନ ହରା କବିତାରେ ବନ୍ଧନ ରାଜିକୁ ଛିନ୍ନ କରିବା ପାଇଁ କବି ଦେଇଥିବା ଆହ୍ୱାନକୁ ବିଶ୍ଳେଷଣ କର। ସେତେବେଳେ ବି କହିଥିଲି, ପ୍ରଥମେ ଆମେ କବିଙ୍କର ପରିଚୟ ଏଠାରେ ସମ୍ୟକ ଭାବରେ ଟିକେ ଆଲୋକପାତ କରିବା ବା ଲେଖିବା। ଆଧୁନିକ ଓଡ଼ିଆ ସାହିତ୍ୟ ଜଗତରେ ଅନନ୍ତ ପଟ୍ଟନାୟକ ଜଣେ ପ୍ରବୀଣ ପ୍ରଗତିବାଦୀ କବି ଭାବରେ ସୁପରିଚିତ, ବା ଏମିତି ବି ଲେଖିଲେ ଚଳିବ। ଆଧୁନିକ ଓଡ଼ିଆ ସାହିତ୍ୟ ଜଗତରେ କବି ଅନନ୍ତ ପଟ୍ଟନାୟକଙ୍କ ସ୍ଥାନ ଏକ କବି ଅନନ୍ତ ପଟ୍ଟନାୟକ ଏକ ସ୍ୱତନ୍ତ୍ର ସ୍ଥାନ ହାସଲ କରିପାରିଛନ୍ତି। ସେ ଜଣେ ହେଉଛନ୍ତି ବିପ୍ଳବୀ କବି, ଏହିପରି ଭାବରେ ଲେଖିଲେ ବି ଚଳିବ। ଏବଂ ସେ ତାଙ୍କର ଲେଖନୀ ମୁନରୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଝଙ୍କୃତ ହୋଇଛି ନାନା କବିତାମାନ, ଯାହାକି ରକ୍ତ ଛିଟା, ଛାଇର ଛିଟା, ଅଲୋଡ଼ା ଲୋଡ଼ା, ଅବାନ୍ତର ଇତ୍ୟାଦି। କବିଙ୍କ ସାରସ୍ୱତ ଲେଖନୀ ନିଃସୃତ ଉକ୍ତ ଜାଗ ବନ୍ଧନ ହରା କବିତାଟି ନବଯୁଗ ସାହିତ୍ୟ ସଂସଦର ପ୍ରଥମ ଅଧିବେଶନରେ ପ୍ରାରମ୍ଭିକ ସଙ୍ଗୀତ ରୂପେ ଗାନ କରାଯାଇଥିଲା। ଏଠାରେ କବି ସମାଜର ସକଳ ବନ୍ଧନକୁ ଛିନ୍ନ କରି ଏକ ନୂତନ ସାମାଜିକ ବ୍ୟବସ୍ଥା ପ୍ରବର୍ତ୍ତନ କରିବା ନିମନ୍ତେ ନବଯୁଗର ତରୁଣମାନଙ୍କୁ ଆହ୍ୱାନ ଦେଇ ଗାଇଛନ୍ତି, ନବୀନ ଯୁଗର ତରୁଣ ଜାଗରେ ଜାଗ ବନ୍ଧନ ହରା, ବକ୍ଷ ଶୋଣିତେ ଲକ୍ଷ ଜୀବନେ ଖେଳାଅ ଆଲୋକ ଧାରା। ପୁଣି କଣ କହିଛନ୍ତି ନା, ତରୁଣମାନେ ହେଉଛନ୍ତି ଆକ୍ଚୁଆଲି ଭବିଷ୍ୟତର ସ୍ରଷ୍ଟା। ତେଣୁ ସେମାନେ ଜାଗି ଉଠି ସମାଜର ସକଳ ବନ୍ଧନକୁ ଛିନ୍ନ କରି ଏକ ସାମାଜିକ ବ୍ୟବସ୍ଥା ପ୍ରବର୍ତ୍ତନ ପାଇଁ ଆଗେଇ ଆସନ୍ତୁ। ସେମାନେ ଅତିଶୟ ନିଷ୍ଠା ଓ ସମ୍ମିଳିତ ଉଦ୍ୟମରେ ସାମାଜିକ ବିଧି ବ୍ୟବସ୍ଥାର ସକଳ ବନ୍ଧନ ଛିନ୍ନ ହଉ। ଦୁଃଖ ରାତ୍ରି ଅପସରି ଯାଇ ଲକ୍ଷ ଲକ୍ଷ ଜୀବଙ୍କ ଓଠରେ ହସର ଲହରୀ ମଧ୍ୟ ଖେଳିଯାଉ। ପୁଣି ଆଉ କଣ ଲେଖିବ ନା, ମହାମାନବର ଶଙ୍ଖନାଦରେ ଦୁଃଖର ଜ୍ୱାଳା ପ୍ରଶମିତ ହେବା ସହ ଜାତି ଭେଦ ପ୍ରଥାର ବିଲୋପ ଘଟୁ, ପୋଛି ଯାଉ ସେ ମାନବ ମସ୍ତକର ସଞ୍ଚିତ ଅପମାନର ବୋଝ। ଦୁର୍ଗମ ଅରଣ୍ୟ ଶୈଳ ସାଗରକୁ ଲଙ୍ଘନ କରି ମୃତ୍ୟୁ ଦ୍ୱାରରେ ଦଣ୍ଡାୟମାନ ହୋଇ ସେଇ ଅମର ଗୀତ ଗାନ କରିବାକୁ କବି ଆହ୍ୱାନ ଦେଇଛନ୍ତି, ଯୋଉଟା କି ମରଣ ଦୁଆରେ ଚରଣ ଅରପି ଗାଅରେ ଅମର ଗାନ। ନବ ଯୁଗର ଏଇ ତରୁଣମାନେ ଯାତ୍ରା କାଳରେ ମରୁପଥରେ ନିର୍ଝର ସୃଷ୍ଟି କରି ଜଳପ୍ଲାବିତ କରନ୍ତୁ ବୋଲି କବି ଏଠାରେ ଆହ୍ୱାନ ଦେଇଛନ୍ତି। ପୁଣି କଣ କହିଛନ୍ତି ନା, ଜଡ଼ ନାଟିକରେ ଅପୂର୍ବ ସ୍ପନ୍ଦନ ସୃଷ୍ଟି କରି ହୃଦୟରେ ଚେତନାର ପ୍ରଦୀପକୁ ପ୍ରଜ୍ୱଳିତ କରନ୍ତୁ। ଆଉ ନା ସନ୍ଧାନ ପଥରେ ସମ୍ମୁଖରେ କୁହେଳିକା ସୃଷ୍ଟି କରୁଥିବା ଏଇ ମାୟା ମୋହ ମମତାର ତନ୍ଦ୍ରା ସ୍ପର୍ଶକୁ ଭେଦ କର, ଭେଦ କରି ଏ ଭୁବନବାସୀକୁ, ଏ ଜଗତବାସୀଙ୍କ ମୁଖରେ ଟିକେ ହସର ଲହରୀ ଖେଳାଇ ଦିଅନ୍ତୁ। ଅତୀତର ଦୁଃଖ ଯନ୍ତ୍ରଣାରେ ଜର୍ଜରିତ ଜୀର୍ଣ୍ଣ ଜୀବନକୁ ବିଦୀର୍ଣ୍ଣ କରି ନବଯୁଗର ଭବିଷ୍ୟତ ମାନେ ଆଜି ଜାଗ୍ରତ ହୋଇ ଉଠନ୍ତୁ ବା ଜାଗି ଉଠନ୍ତୁ। ସେମାନେ ଏଇଟା ଦୀର୍ଘ ଉତ୍ତରମୂଳକ କ୍ୱେଶ୍ଚିନ୍ର ଉତ୍ତର ସରିଲା। ବର୍ତ୍ତମାନ ଏବେ ସରଳାର୍ଥ କିପରି ଲେଖାଯିବ ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା। ମୁଁ ଏଠାରେ ଗୋଟେ ଦେଇଛି ଉଦାହରଣ। ମରଣ ଦୁଆରେ ଚରଣ ଅରପି ଗାଅରେ ଅମର ଗାନ, ପୋଛି ଦିଅ ଆଜି ମାନବ ଶିରସୁ ସଞ୍ଚିତ ଅପମାନ। ଯେତେବେଳେ ସରଳାର୍ଥ ପଡ଼ିବ, ପ୍ରଥମେ ଉପର ଆଗ ଧାଡ଼ି ଟିକେ ଲେଖିବ, ତାପରେ ଡଟ୍ ଡଟ୍ କରିକି ଏଇ ଯୋଉ ଶେଷ ପଦ ଯୋଉ ଲେଖା ହେଇଛି ସେଟାରେ ଏଠାରେ ଲେଖିଦବ। ତାପରେ କଣ ଲେଖିବ ନା, ପ୍ରୋକ୍ତ କବିତାଂଶଟି ବା ଉକ୍ତ କବିତାଂଶଟି ବା ସଂଶିତ କବିତାଂଶଟି ବି ଲେଖିଲେ ବି ଚଳିବ।
ପ୍ରୋକ୍ତ କବିତାଂଶଟି କବି ଅନନ୍ତ ପଟ୍ଟନାୟକଙ୍କ ଜାଗ ବନ୍ଧନ ହରା କବିତାରୁ ଉଦ୍ଧୃତ ବା ଆନିତ। ଆଲୋଚ୍ୟ ପ୍ରସଙ୍ଗରେ ନବୀନ ଯୁଗର ତରୁଣମାନଙ୍କୁ ବିପ୍ଳବର ଝାସ ଦେଇ ନିଷ୍ପେଷିତ ମଣିଷର ସେବା ଓ ସାମ୍ୟବାଦୀ ସମାଜ ଗଠନରେ ବ୍ରତ ହେବାକୁ କବି ଏଠାରେ ଆହ୍ୱାନ ଦେଇଛନ୍ତି। ନିଷ୍ପେଷିତ ମଣିଷର ମୁହଁରେ ହସ ଓ ସମାଜ ଜୀବନରେ ସାମ୍ୟବାଦ ପ୍ରତିଷ୍ଠା ପାଇଁ କବି ନିର୍ଭର କରିଛନ୍ତି ନବୀନ ଯୁଗର ତରୁଣ କୂଳଙ୍କ ଉପରେ। ପିଲାମାନେ, ଏଠାରେ ଏଇ ଜାଗାରେ ଟିକେ ଅନୁଚ୍ଛେଦ ଟିକେ ଏଇ ଜାଗାରେ ଆରମ୍ଭ କରିବ। ଯେହେତୁ ଏଠାରେ ଲେଖା ହେଇଯାଇଛି ଭୁଲବଶତଃ, ଆକୁ ଏଠାରେ ପୁଣି ଗୋଟେ ପାରାଗ୍ରାଫ କରିବ। ତେଣୁ ସେମାନଙ୍କୁ ସେ ଆହ୍ୱାନ ଦେଇଛନ୍ତି କଣ ପାଇଁ ନା ବିପ୍ଳବ ପାଇଁ। ଦରକାର ପଡ଼ିଲେ ଜୀବନକୁ ମଧ୍ୟ ବାଜି ଲଗେଇବାକୁ ସେମାନେ ପଛଘୁଞ୍ଚା ଦେବେ ନାହିଁ। ଅର୍ଥାତ୍ ମରଣ ଦୁଆରେ ସେମାନେ ଚରଣ ଥାପି ସେଠାରେ ସଂଗ୍ରାମ କରି ଅମର ଗୀତ ଗାନ କରିବାକୁ ମଧ୍ୟ କବି ଏଠାରେ ଆହ୍ୱାନ ଦେଇଛନ୍ତି। ଆଜି ସମାଜର ଅବହେଳିତ ନିଷ୍ପେଷିତ ମଣିଷ ମୁଣ୍ଡରେ ଯେଉଁ ଲାଞ୍ଛନା ଅପମାନର ଶିରପା ବନ୍ଧା ହୋଇଛି, ଶୋଷକ ତଥା ସମାଜର ରକ୍ଷଣଶୀଳ ଦ୍ୱାରା ତାକୁ ବିପ୍ଳବୀ ଏଇ ଯୁବଗୋଷ୍ଠୀ ବା ନବୀନ ଯୁଗର ତରୁଣ ଖୋଲି ଫିଙ୍ଗି ଦେବାକୁ କବି ଏଠାରେ ଉଦାର ବାଣୀ ଶୁଣାଇଛନ୍ତି। ସେମାନେ ଏଥିପାଇଁ ପ୍ରତିରୋଧକୁ ସାମ୍ନା କରି ବନ ଗିରି ସାଗର ଲଙ୍ଘି କାରାଗାରକୁ ଅନ୍ଧକାରକୁ ଖାତିର ନ କରି ଏ ଦିଗରେ ଏଇ ବିପ୍ଳବକୁ ଆଗେଇ ନେବାକୁ କବି ଏଠାରେ ଆହ୍ୱାନ ଦେଇଛନ୍ତି। ଏଇଟା ଲେଖିବ ପିଲାମାନେ। ଏବଂ ଶେଷରେ ଆଉ ଗୋଟେ ପାରାଗ୍ରାଫ ବା ଲେଖିବ କି ବାସ୍ତବରେ କବିଙ୍କର ବର୍ଣ୍ଣନା ଅତୀବ ହୃଦୟସ୍ପର୍ଶୀ, ଏଇଟା ବି ଲେଖିଲେ ଚଳିବ। ବା ବାସ୍ତବରେ କବିଙ୍କର ବର୍ଣ୍ଣନା ତାଙ୍କ ବୈପ୍ଳବିକ ଚିତ୍ତବୃତ୍ତିର ପରିଚାୟକ, ଏଇଟା ଲେଖିଲେ ବି ଚଳିବ। ଆଉ ଗୋଟେ ସରଳାର୍ଥ ଆମେ ଆଲୋଚନା କରିବା। ଭିନ୍ନ କରି ସେ ତନ୍ଦ୍ରା ପରଶ ହସାଉ ଭୁବନ ସାରା। ଭିନ୍ନ କରି ପୁଣି ଡଟ୍ ଡଟ୍ ଦେଇଦବ, ତାପରେ ଭୁବନ ସାରା ଲେଖିଦବ। ତାପରେ ଲେଖିବ ସଂଶିତ କବିତାଂଶଟି କବି ଅନନ୍ତ ପଟ୍ଟନାୟକଙ୍କ ଜାଗ ବନ୍ଧନରା କବିତାରୁ ଆସିଅଛି। ଏ ଆଲୋଚ୍ୟ ପ୍ରସଙ୍ଗରେ ତନ୍ଦ୍ରା ପରିହାର କରି ବିପ୍ଳବକୁ ଆଗେଇ ନେବାକୁ କବି ଆହ୍ୱାନ ଦେଇଛନ୍ତି ଏଇ ନବଯୁଗର ତରୁଣ କୂଳଙ୍କୁ। ହେଲା, ତାପରେ ଏଇ ଜାଗାରେ ପୁଣି ଆଉ ଗୋଟେ କଣ କରିବ ନା ପାରାଗ୍ରାଫ କରିଦବ। ଅପରିମିତ ସାହସ ଓ ସଂଗ୍ରାମୀ ମନୋଭାବ ଓ ମନୋବଳର ଅଧିକାରୀ ହେଉଛନ୍ତି ଏଇ ତରୁଣ ଯୁଗର ତରୁଣମାନେ, ଏଇ ନବୀନ ଯୁଗର ତରୁଣମାନେ। ସେମାନେ ବିପ୍ଳବ କରି ସମାଜରେ ନାନାବିଧ ପରିବର୍ତ୍ତନ ଆଣିପାରିବେ। ତେଣୁ ସେମାନଙ୍କୁ ସାଧାନିଷ୍ଠ ହେବାକୁ ପଡ଼ିବ। ସେମାନେ ଏଇ ଦୃଷ୍ଟିରୁ ଉଦ୍ୟମ ରହିତ ହେବା ଅନୁଚିତ। ଏହି ପରିପ୍ରେକ୍ଷୀରେ କବି ଅନନ୍ତ ପଟ୍ଟନାୟକ ନବୀନ ଯୁଗର ତରୁଣମାନଙ୍କୁ ସନ୍ଧାନୀ ବୋଲି ସମ୍ବୋଧନ କରିଛନ୍ତି। କାହିଁକି ନା ସନ୍ଧାନୀ କହିଥିଲି ଖୋଜି ବାହାର କରିବା। କାହିଁକି ସେମାନେ ଏଠି ବିପ୍ଳବ କରୁଥିଲେ, କାହିଁକି ସେମାନେ ମାନେ ନିର୍ଯାତିତ ଦଉଥିଲେ ଶ୍ରମିକମାନଙ୍କୁ, ତାକୁ ଖୋଜି ବାହାର କରିବ ଏବଂ ମୁକ୍ତିର ବାଟ ତମେ ତାକୁ ଖୋଜିକି ବାହାର କରିବ। କାହାର ସନ୍ଧାନ ନା ସେ ମୁକ୍ତିର ବାଟ। ତାପରେ ପୁଣି କୁହାଯାଇଛନ୍ତି ନା ସେମାନେ ବିପ୍ଳବକୁ ଆଧାର କରି ଦୁଃଖ ଲାଞ୍ଚନାର ଅନ୍ଧାର ନାଶରେ ସନ୍ଧାନୀ ହୋଇଛନ୍ତି। ସେମାନଙ୍କର ଏହି ସନ୍ଧାନ, ଏହି ସାଧନା ପଥରେ ପ୍ରତିରୋଧର ଅନେକ କଣ୍ଟା ଅଛି। ପୁଣି ସାଂସାରିକ ମୋହ ମମତା ମାୟା ମଧ୍ୟ ସେମାନଙ୍କ ବିପ୍ଳବ ପଥରେ ବାଧକ ହେବ ବୋଲି କବି ଏଠାରେ ସେମାନଙ୍କୁ ସତର୍କ ମଧ୍ୟ କରିଦେଇଛନ୍ତି। ପାର୍ଥିବ ମୋହର କୁହେଳି, ପରିବାରର ମମତା ସିକ୍ତ ଅଶ୍ରୁଧାରାର ବନ୍ଧନରେ, ଏଇଟା ଅଶ୍ରୁଧାରା, ଅଶ୍ରୁଧାରାର ବନ୍ଧନରେ ବାନ୍ଧି ହେଲେ ସେମାନଙ୍କର ବିପ୍ଳବୀ ଜୀବନରେ ବାଧା ଆସିବ ବୋଲି ସଜାଗ କରିଦେଇଛନ୍ତି କବି। ତେଣୁ ଏସବୁ ମୋହ ନିଦ୍ରାର ସ୍ପର୍ଶରୁ ନିଜକୁ ମୁକ୍ତ କରି ନବୀନ ଯୁଗର ତରୁଣକୁ ବିପ୍ଳବ ପଥରେ ଆଗେଇ ଯାଇ ସାରା ସଂସାର ମୁଖରେ ସୁଖ, ଶାନ୍ତି, ଆନନ୍ଦ ଓ ହସ ଖେଳାଇବାକୁ କବି ଦେଇଛନ୍ତି ଦୃପ୍ତ ଆହ୍ୱାନ। ଏଠାରେ ବା ବାସ୍ତବରେ ଉକ୍ତ ବର୍ଣ୍ଣନା ବେଶ ତାତ୍ପର୍ଯ୍ୟପୂର୍ଣ୍ଣ। ଏହିପରି ଭାବରେ ପିଲାମାନେ ସରଳାର୍ଥ ଲେଖିବ। ଏବେ ମୁଁ ସଂକ୍ଷେପରେ ଉତ୍ତର, ତାର ଉତ୍ତର କେମିତି ଲେଖାଯିବ ମୁଁ ଲେଖିଦେଉଛି। ସମ୍ମୁଖେ ତବ, ଏଠାରେ ଯୋଉ ତବ ଅଛି ଏଠାରେ କାହା ଉଦ୍ଦେଶ୍ୟରେ ଏଇଟା କୁହାଯାଇଛି? ସମ୍ମୁଖେ ତବ, ତବ ମାନେ କଣ, କାହା ପାଇଁ କୁହାଯାଇଛି ନା ଏଇ ନବୀନ ଯୁଗର ତରୁଣ ମାନଙ୍କୁ କୁହାଯାଇଛି। ସମ୍ମୁଖେ ତବ, ଏଇଟା ନବୀନ ଯୁଗର ତରୁଣ ମାନଙ୍କ ଉଦ୍ଦେଶ୍ୟରେ ହିଁ ତବ ଶବ୍ଦ ପ୍ରୟୋଗ କରାଯାଇଛି। ତବ ହଉଛି ଗୋଟେ ସଂସ୍କୃତ ଶବ୍ଦ, ତବ ମାନେ ହଉଛି ତୁମ୍ଭ ମାନଙ୍କର। ଭୁବନ ସାରା ହସାଇବା ପାଇଁ କଣ ଭିନ୍ନ କରିବାକୁ କୁହାଯାଇଛି?
ନା ଭୁବନ ସାରା ହସାଇବା ପାଇଁ କଣ କୁହାଯାଇଛି? ନା ନବୀନ ଯୁଗର ବିପ୍ଳବୀ ତରୁଣମାନଙ୍କୁ ଭୁବନ ସାରା ହସାଇବା ପାଇଁ ତନ୍ଦ୍ରା ପରଶକୁ ଭିନ୍ନ କରିବାକୁ ହିଁ କୁହାଯାଇଛି। ତନ୍ଦ୍ରା ସ୍ପର୍ଶ, ପରଶ ମାନେ ସ୍ପର୍ଶ, ତନ୍ଦ୍ରା ମାନେ ନିଦ୍ରା, ତାର ସ୍ପର୍ଶକୁ ଭିନ୍ନ କରିବାକୁ କୁହାଯାଇଛି। ପୁଣି ଗ, ବିଜୟର ମାଳା ଘେନିବା ପୂର୍ବରୁ କଣ ହେଉ ବୋଲି କବି କହିଛନ୍ତି? କଣ ହେଉ ବୋଲି କହିଛନ୍ତି? ନା ବିଜୟର ମାଳା ଘେନିବା ପୂର୍ବରୁ ସମସ୍ତ ଅର୍ଗଳ ରାଜି, ଅର୍ଗଳ, ଅର୍ଗଳ ମାନେ ହଉଛି ବନ୍ଧନ, ସେଇ ବନ୍ଧନକୁ ଭାଜି ପଡୁ, ଭାଜି ପଡୁ ମାନେ କଣ ନା ଭାଙ୍ଗି ପଡୁ ବୋଲି କବି ଏଠାରେ ଆହ୍ୱାନ ଦେଇଛନ୍ତି। ଭବିଷ୍ୟତର ତରୁଣମାନେ କଣ କଲେ ଜାଗି ଉଠିବେ ବୋଲି କବି କହିଛନ୍ତି? ଭବିଷ୍ୟତ ତରୁଣମାନେ କଣ କଲେ ଜାଗି ଉଠିବେ? ନା ଭବିଷ୍ୟତର ତରୁଣମାନେ କଣ କରିବେ? ନା ଅତୀତର ଜୀର୍ଣ୍ଣ ଜୀବନକୁ, ମାନେ ଅତୀତ କଥାକୁ କେବେ ମନେ ପକେଇବନି, ବା ସେ ଅତୀତର ଯୋଉ ଜୀର୍ଣ୍ଣ ଜୀବନ ବା ଦୁର୍ବଳ ଯୋଉ ଅତି କଷ୍ଟଦାୟକ ଜୀବନକୁ ଚିରି ବା ପରିହାର କରି, ପରିହାର ମାନେ ହଉଛି ପରିତ୍ୟାଗ କରି, ଚିରି ବା ପରିହାର କଲେ ଭବିଷ୍ୟତର ତରୁଣମାନେ ଜାଗି ଉଠିବେ ବୋଲି କବି କହିଛନ୍ତି। ମୁହଁରେ କଣ ନା ଭୁବନ ସାରା ହସାଇବା ପାଇଁ କଣ ଭିନ୍ନ କରିବାକୁ କୁହାଯାଇଛି? ନା ଭୁବନ ସାରା ହସାଇବା ପାଇଁ କଣ କରିବାକୁ କୁହାଯାଇଛି? ନା ନବୀନ ଯୁଗର ତରୁଣମାନଙ୍କୁ ଭୁବନ ସାରା ହସାଇବା ପାଇଁ ତନ୍ଦ୍ରା ପରଶକୁ ଏଡାଇବା ପାଇଁ ବା ତନ୍ଦ୍ରା ପରଶକୁ ଛିନ୍ନ କରିବା ପାଇଁ ଏଠାରେ କୁହାଯାଇଛି। ପିଲାମାନେ ଏବେ ବର୍ତ୍ତମାନ ଏହାର ଉତ୍ତର ଦବ। କ୍ୱେଶ୍ଚିନ୍ ନମ୍ବର 6, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। 1 ନମ୍ବର କ୍ୱେଶ୍ଚିନ୍, ନବୀନ ଯୁଗର ଡେସ୍ ମାନଙ୍କୁ ଜାଗି ଉଠିବା ପାଇଁ କୁହାଯାଇଛି। ଶୋଷିତ
ତରୁଣମାନଙ୍କୁ।
ଭେରି ଗୁଡ, ତରୁଣ
ତରୁଣମାନଙ୍କୁ।
ଭେରି ଗୁଡ, ତରୁଣମାନଙ୍କୁ। 2 ନମ୍ବର କ୍ୱେଶ୍ଚିନ୍, ଲକ୍ଷ୍ୟ ଜୀବନେ ଖେଳାଅ ଡେସ୍। ସମାଜବାଦୀ ଧାରା, ଆଲୋକ ଧାରା, ଉତ୍ସାହ ବାଣୀ, ଅନ୍ଧକାର ଧାରା।
ଆଲୋକ ଧାରା। ଆଲୋକ ଧାରା।
ଭେରି ଗୁଡ, ଭେରି ଗୁଡ, ଆଲୋକ
ଆଲୋକ ଧାରା।
ଆଲୋକ ଧାରା। ତାପରେ 3 ନମ୍ବର କ୍ୱେଶ୍ଚିନ୍, ସଞ୍ଚିତ କେଉଁ ପଦ? ସଞ୍ଚିତ ଗୋଟେ କେଉଁ ପଦ?
ବିଶେଷଣ। ବିଶେଷଣ।
ବିଶେଷଣ, ବିଶେଷଣ। ପରବର୍ତ୍ତୀ କ୍ୱେଶ୍ଚିନ୍ କୁ ଯିବା। 4 ନମ୍ବର କ୍ୱେଶ୍ଚିନ୍, କେଉଁଟି ତିମିରର ପ୍ରତିଶବ୍ଦ ହେବ? ତିମିର।
ଅନ୍ଧାର।
ରାତ୍ରି, ଅନ୍ଧାର। ଭେରି ଗୁଡ, ଅନ୍ଧାର, ଅନ୍ଧାର।
ଅନ୍ଧାର। Thank you ma'am.
ତନ୍ଦ୍ରା ପରଶ କେଉଁ ସମାସ? ତନ୍ଦ୍ରା ପରଶ କେଉଁ ଶବ୍ଦ?
ଷଷ୍ଠୀ ତତ୍ପୁରୁଷ।
ଷଷ୍ଠୀ ତତ୍ପୁରୁଷ।
ଷଷ୍ଠୀ
ତନ୍ଦ୍ରାର, ହଁ, ତନ୍ଦ୍ରା ପରଶ, ପରଶ ହଉଛି ସ୍ପର୍ଶ, ତନ୍ଦ୍ରା ପରଶ, ତନ୍ଦ୍ରା ର ପରଶ, ତେଣୁ ଏଇ ଜାଗାରେ ହେଲା ଷଷ୍ଠୀ। ଯେହେତୁ ଷଷ୍ଠୀ ତତ୍ପୁରୁଷ ରୂପ କଣ? ର, ର, ତାପରେ ମାନଙ୍କର ତନ୍ଦ୍ରା ର ପରଶ, ତେଣୁ ଏଇଟା ହେଇଗଲା ଷଷ୍ଠୀ ତତ୍ପୁରୁଷ। ତାପରେ ନିର୍ଝର, 6 ନମ୍ବର କ୍ୱେଶ୍ଚିନ୍, ନିର୍ଝର ଶବ୍ଦର ସନ୍ଧି ବିଚ୍ଛେଦ କଲେ କଣ ହବ? ନିଯୁକ୍ତ ଝର, ନିରଯୁକ୍ତ ଝର। ଆଉଥରେ ନିଯୁକ୍ତ ଝର, ଅପସନ କ। Very good. 7 number question, କବି ଅନନ୍ତ ପଟ୍ଟନାୟକ କେଉଁ କବିତା ପୁସ୍ତକ ନିମିତ୍ତ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ? 1ରେ ରକ୍ତଶିଖା, ବିରେ ଅବାନ୍ତର, ସିରେ ଛାଇର ଛିଟା, ଡିରେ
ଅବାନ୍ତର।
ଭେରି ଗୁଡ, ଅବାନ୍ତର।
ଅବାନ୍ତର।
ହଁ, ଅବାନ୍ତର କବିତା ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ସେ ପ୍ରାପ୍ତ କରିଥିଲେ। ହେଲା। ତାପରେ 8 ନମ୍ବର କ୍ୱେଶ୍ଚିନ୍, ଜାଗ ବନ୍ଧନ ହରା କବିତାକୁ କେଉଁ ଅନୁଷ୍ଠାନର ପ୍ରଥମ ଅଧିବେଶନରେ ପ୍ରାରମ୍ଭିକ ସଙ୍ଗୀତ ରୂପେ ଗାନ କରାଯାଇଥିଲା? କେଉଁ ଅନୁଷ୍ଠାନର ପ୍ରଥମ ଅଧିବେଶନ ରୂପେ? ଭେରି ଗୁଡ, ନବଯୁଗ ସାହିତ୍ୟ ସଂସଦ। ହଁ, ଠିକ ଅଛି। ହେଲେ ଏହାକୁ କିଏ ଗାଇଥିଲେ? ରଚନା ଆବୃତ୍ତି କେମିତି ହବ, କିଏ କରିଥିଲେ? ଗତ କ୍ଲାସ ଏଇଟା କହିଥିଲି। ପ୍ରଥମ ଅଧିବେଶନରେ ଆକୁ ପ୍ରାରମ୍ଭିକ ସଙ୍ଗୀତ ରୂପେ ଗାନ କରିଥିଲେ।
କିନ୍ତୁ ଏଟା କିପରି ଗାନ କରାଯିବ, ତା ସ୍ୱର କିଏ ଦେଇଥିଲେ? ଶ୍ରୀମତୀ ମାଳତୀ ଚୌଧୁରୀ। ଏଟା ପିଲାମାନେ ମନେ ରଖିଥାଅ, ଶ୍ରୀମତୀ ମାଳତୀ ଚୌଧୁରୀ ଏହାର ସ୍ୱର ଦେଇଥିଲେ। ନା, ଏହାର ଆନ୍ସର ହଉଛି ନବଯୁଗ ସାହିତ୍ୟ ସଂସଦ। 9 ନମ୍ବର କ୍ୱେଶ୍ଚିନ୍, କେଉଁ କଥା ଲୁପ୍ତ ହେବା ପାଇଁ କବି କବିତାରେ କହିଛନ୍ତି? ଧର୍ମ, ସଭ୍ୟତା, ଜାତି, ଉପଜାତି ଏବଂ ଡି ରେ ହଉଛି ଅନୀତି। ଭେରି ଗୁଡ, ଜାତି ଉପଜାତି। କାହିଁକି? ହଁ, କାହିଁକି ନା ଏ ଜାତି ଉପଜାତି ହିଁ ଏଇ ଦେଶକୁ ଶତ ଖଣ୍ଡ ବିଖଣ୍ଡିତ କରୁଛି, ହଁ କି ନାଇଁ? ତେଣୁ କେଉଁ କଥା ଲୁପ୍ତ ହେବା ପାଇଁ କବି କବିତାରେ କହିଛନ୍ତି ନା ସି ହଉଛି ଜାତି ଆଉ ଉପଜାତି। 10 ନମ୍ବର କ୍ୱେଶ୍ଚିନ୍, କାହାର ଶଙ୍ଖ ଧ୍ୱନିରେ ଦୁଃଖ ଜ୍ୱାଳା ପ୍ରଶମିତ ହଉ? ପ୍ରଶମିତ ମାନେ ଲାଘବ ହଉ। କାହାର ଶଙ୍ଖ ଧ୍ୱନିରେ ଏଇ ଦୁଃଖ ଲାଘବ ହଉ? ବିଜୟର ବୈଜନ୍ତୀରେ, ବିରେ ମହାମାନବର ଶଙ୍ଖ ଧ୍ୱନିରେ, ସିରେ ଜୀବନର ଜୟ ଗାନରେ, ଡିରେ ଅନ୍ୟର ପ୍ରଶଂସାରେ। କୁହ।
ମହାମାନବର ଶଙ୍ଖ ଧ୍ୱନିରେ।
ଭେରି ଗୁଡ, ମହାମାନବର ମହାମାନବର ଶଙ୍ଖ ଧ୍ୱନିରେ।
ଶଙ୍ଖ ଧ୍ୱନିରେ।
ଭେରି ଗୁଡ। ଏଇଟା ହଉଛି ନା ମହାମାନବର ଶଙ୍ଖ ଧ୍ୱନିରେ ଏଇ ଦୁଃଖ ଜ୍ୱାଳା, ଏଇ ଯୋଉ ନିର୍ଯାତିତ ନିଷ୍ପେଷିତ ଶ୍ରମିକ ମାନଙ୍କର ଦୁଃଖ ଜ୍ୱାଳା ପ୍ରଶମିତ ହଉ ବୋଲି କବି ଏଠାରେ ଉଲ୍ଲେଖ କରିଛନ୍ତି। ପିଲାମାନେ, ଏଇଟା ଗୃହ କାର୍ଯ୍ୟ ଲେଖିବ। 1 ନମ୍ବର କ୍ୱେଶ୍ଚିନ୍, ଅନନ୍ତ ପଟ୍ଟନାୟକଙ୍କର ଅନ୍ୟାନ୍ୟ କବିତା ସଂଗ୍ରହ କରିକି ପଢିବ। ତମେ ଲାଇବ୍ରେରୀ ରୁମକୁ ଯିବ ଏବଂ ସେଇଠୁ ଅନନ୍ତ ପଟ୍ଟନାୟକଙ୍କର ଅନ୍ୟାନ୍ୟ କବିତା ବା ଅନ୍ୟାନ୍ୟ ପୁସ୍ତକକୁ ସଂଗ୍ରହ କରିକି ପଢିବ। ଏବଂ 2 ନମ୍ବର କ୍ୱେଶ୍ଚିନ୍ ହଉଛି, ତୁମର ପ୍ରିୟ ସାଙ୍ଗ ନିକଟକୁ ନବଯୁଗର ଆହ୍ୱାନ ସମ୍ପର୍କରେ ଚିଠି ଲେଖିବ। ଯେମିତି ତମେ ପତ୍ର ଲେଖନ ଲେଖ କି ନାହିଁ, ଠିକ ସେହିପରି ଭାବରେ ତମ ସାଙ୍ଗ ନିକଟକୁ ଏ ନବଯୁଗର ଆହ୍ୱାନ, କେମିତି ଏଇ ଯୋଉ ତରୁଣ ଗୋଷ୍ଠୀକୁ କିପରି ଆହ୍ୱାନ দিব, କେମିତି ଜାଗ୍ରତ କରିବ, କେମିତି ଏ ସମାଜକୁ ଏକ ସୁସ୍ଥ ସମାଜ ଗଠନ କରିପାରିବ, ସେ ଦିଗରେ ତୁମ ସାଙ୍ଗ ନିକଟକୁ ଏକ ଚିଠି ଲେଖିବ। ମୁଁ ଆଶା କରୁଛି ପିଲାମାନେ ନିଶ୍ଚିତ ରୂପରେ ଏଇ ଉକ୍ତ କବିତାର ପ୍ରଶ୍ନ ଉତ୍ତର ଆଲୋଚନା ଅଧ୍ୟାୟକୁ ଭଲ ଭାବରେ ବୁଝିପାରିଥିବ। ଧନ୍ୟବାଦ।